ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିତ୍ୟ ଏକ୍ସପ୍ରେସକୁ। ଯଦି ଆପଣମାନଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ, ଯାଇକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ଅତି ଶୀଘ୍ର ପହଞ୍ଚିପାରିବ। ଆସନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଏବେ ସକାଳୁ ସକାଳୁ ଉଠିକି ମୁଁ ଆସିଛି ଖାଇବାକୁ। ଖାଇସାରିଲା ପରେ ଆଜି ମାମୁନିକୁ ଯିବି ସ୍କୁଲ ଛାଡ଼ିବାକୁ। ସ୍କୁଲ ଛାଡ଼ିକି ଆସିଲା ପରେ ଯିବା ପୁରୀ ବୁଲିବାକୁ। ସକାଳୁ ସକାଳୁ ଖାଇବା ଉପମା ଆଉ ସନ୍ତୁଳା। ଖାଇସାରିକି ଯିବା, ମାମୁନିକୁ ସ୍କୁଲରେ ଛାଡ଼ିଦେବା। ବେଳ ହେଇଗଲାଣି। ବାପାଲି, କୋଉ ଅନୁକୂଳ ବା? ଓହୋ, ଚାଉଳଟା କେତେ ପରିଷ୍କାର ଦେଖାଯାଉଛି।
ବଡ଼ ବଡ଼ ଚାଉଳ ଦେଖିକି କେମିତି ହେଇଛି ଅଳ୍ପ।
ହଁ, କେତେ କେତେ ଚାଉଳ ଦେଖୁଛି।
ପୁରା ସାଇଜ ଚାଉଳ।
ଏଭଳିଆ। ଦେଖିକି ଆରେ କାଥ।
ତା ମା ତାକୁ ଛାଡ଼ି ଦେଇଗଲା।
ବଳିଆ କ'ଣ ଖାଉଛୁ କିରେ? କ'ଣ ଖାଉଛୁ ସେ? ଆଁ, ଏଇଠି ଆଇଲା, ଦେଖ ଦେଖ ଦେଖ, ପାପାଲି ଆଇଲା, ପାପାଲି ଆଇଲା, ପାପାଲି କାଇଁ ସେ? ତାକୁ ଦେ।
ଖାଇକିରି ଗୋଟା ଦଉନୁ ଗୋଟେ।
ହଁ।
କିଏ ସେ ବଳିଆ ଭାଇ?
ଏ ବଳିଆ।
ଆରେ ବଳିଆ ଟିକେ ଖୁସି ହେଲା।
ଆଉ ବଳିଆ ଦଉନୁ।
ବଳିଆ ଭାଇ।
ଦେ ଗୋଟେ।
ବଳିଆ, ଇଆଡ଼େ ଆସ। ଆଇଲୁ, ଏପଟକୁ ଆ। ସାଇକେଲ ଚଲେଇବୁ? ଏଁ, ହୁଁ, କୋଉଠି ବସିବୁ? କୋଉଠି ବସିବୁ? କୋଉଠି ଏଇଠି ବସିବୁ? କୋଉଠି ବସିବୁ? ଆଗରେ ନା ପଛରେ? ଆଗରେ ବସିବୁ? ହୁଁ। ଏଁ, ପଡ଼ିଯିବ ସେ, ପଡ଼ିଯିବ, ପଡ଼ିଯିବ ସେ, ପଡ଼ିଯିବ। ଦିଦି ବାଡ଼େଇବ ଆଇଲେ, ଜାଣିପାରୁଛୁ ଟି? ଦିଦି ଆଇଲେ ବାଡ଼େଇବ। ଏ ଦେ ଦେ ଦେ, ହେଇଠି ହେଇଠି।
ତୁ ଖା ଆମର, ତୁ ତାକୁ ଦଉନୁ, ସେ କଣ ତତେ ଦେଇଛି? ତୁ ଖା।
मुंड ऐसे ऐसे हिल रहा है।
କିଏ କଣ ଥିଲା?
ये देखो, कुत्ते का मुंड ऐसे ऐसे हिल रहा है।
କିଏ ଆଣିଥିଲା ଆକୁ?
इसको मुंड उपाड़ देंगे तो ऐसे हो जाएगा।
କଣ କିଏ ଆଣିଥିଲା?
मुंड, ये है मुंड। अब तो हट जावे, हटा दे अब तू तो तेरी फिर लटक गया।
କିଏ ଆଣିଥିଲା ବା?
କିଏ ଆଣିବି ରେ?
କାହା ପାଇଁକା? ଝିଅ ପାଇଁକା?
ନା।
ଏଇଟା 100 ଟଙ୍କା।
ମଟର ତରକାରୀ।
ଦୁଷ୍ଟ ହେଲା। ସିନା କହିବ ହଁ ହଁ, ସେ ଠିକ।
ନେ, ଭାଙ୍ଗିଯିବ ପରା।
ସିନା କହିବ ହଁ ହଁ କହିବ, ହେ ଦେଖ, ହଁ ହଁ କହିବ, ହଁ ହଁ କହିଲା।
ଦେଖିଲେ?
ହଁ କହିଲା।
କେତେ ଆସିବ?
କଣ?
ହଁ।
ଏବେ ବା ହଁ କହିଲା ବା। ତୁ ଆଉ କଣ କହିବୁ ନା? ହଁ ତୁ କହିବୁ। ଇଏ ଦେଖ, ଇଏ କହିବ ଏଇନା ହଁ। ଦେଖ, ହଁ ଦେଖ, ନା କହିବ। ଦେଖ, ନା କହିଲା।
ଖୁସି ଦେଖ, ଖୁସି ଦେଖିବା। ଖୁସି ଦେଖ, ଖୁସି ଦେଖ, ଖୁସି ଦେଖୁନୁ। ସ୍କୁଲ ନା, ଥଣ୍ଡା ଥଣ୍ଡା ସ୍କୁଲ, ସ୍କୁଲ ମାମୁନ ଚାଲିଲା ସ୍କୁଲ ସ୍କୁଲ। ମାମୁନ, ଯଦି ମେଘ ହେଲା, ଏଇଠି ମେଘ ହେଲେ ପଳେଇବା ଆମେ ଘରକୁ ପଳେଇବା। ଆଁ, ଘରକୁ ପଳେଇଲା କଥା କହିଲେ ମାମୁନ ପୁରା ରେଡ଼ି। ରେଡ଼ି ଇୟାନି। ତୁ ସେଦିନ କେମିତି ଯାଉଥିଲୁ, କେମିତି ତୁ ତ ଆସିଲିନି ଛାଡ଼ିବାକୁ, ତୁ କାନ୍ଦିଲୁନି ତ? ହୁଁ, କାଲି ସେଦିନ ମାମୁନ କାନ୍ଦି ମବି ଆଠି, ମୁଁ ଯିବିନି, ମୁଁ ଯିବିନି ସ୍କୁଲ। ତୁ ସ୍କୁଲ ଯିବୁନି? କୁଆଡ଼େ ଗଲା ସେ ପଜ୍ଞା? ତାର ସବୁବେଳେ ଲେଟ୍ ନୁହଁ?
ପରଦିନ ଲେଟ୍ ହେଇଥିଲା, ଖାଉଥିଲା।
ହଁ।
ଆମେ ଆସି କେତେବେଳୁ ଛିଡା ହେଲୁଣି।
ହୁଁ, କୋଉଠି ଠିଆ ହେଇଥିଲ?
ସେଇଠି ଆମେ ଛିଡା ହେଇଥିଲୁ, ଯୋଉଠି ବସିଲେ ଜାଗା, ଯୋଉଠି ଶଙ୍କର ଭାଇ ବସିଥିଲେ। ସେଇଠି ଆମେ ଠିଆ ହେଲୁ। ସେ ଏତେ ଲେଟ୍ କଲା, ସେ କହିଲା, ଦାଦା କହିଲେ ଝାଟିଆ। ତାପରେ ସେ ଏତେ ଡେରିରେ ଆଇଲା।
ତାର ସବୁବେଳେ ଲେଟ୍, ଭିଡ଼କୁ ନୁହଁ ସିଏ ଆଉ।
ଘରେ ଖାଉଛି ନା କଣ କରୁଛି ବା?
ସେଇଆ ବୋଧେ ଖାଉଛି ବୋଧେ ଆଉ, ସେଥିପାଇଁ ଏତେ ଲେଟ୍ ଆଉ। ଦେଖନ୍ତୁ, ପାଗ ପୁରାପୁରି ମୌସମ ଚେଞ୍ଜ, କାହିଁକିନା ଓଡ଼ିଶାରେ ମୌସମ ପ୍ରବେଶ କରିଛି, ସେଥିପାଇଁକା ପାଗ ଦେଖନ୍ତୁ ପୁରା ବଢ଼ିଆ ପାଗ। ଏମିତିଆ ପାଗ ହିଁ ରେଡ଼ି। ଯେଉଁ ଭଳିଆ ଖରା ହେଉଥିଲା, ଖରାରୁ ଟିକେ ତ୍ରାହି ମିଳିଲା। ଆଉ ଖରା ନାହିଁ, ଖାଲି ମେଘ ହିଁ ମେଘ। ପାଗ ଏମିତି ବଢ଼ିଆ, ଥଣ୍ଡା ରହିବ ପୁରା ଦେହ, ନହେଲେ ଖରାରେ ନିଆଁ ସିଝି ଯାଉଥିଲା ଦେହ ହାତ ସବୁ।